या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ଭାଗକ୍ରିୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗରେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷକୁ ଚିହ୍ନିବା ସହିତ ଏହାକୁ ଆମେ କିଭଳି ନିର୍ଣ୍ଣୟ କରିପାରିବା ସେ ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଜିର ଏହି କାଳାଂଶରେ ଆମେ ଭାଗକ୍ରିୟା ସମ୍ବନ୍ଧରେ ଆଉ କିଛି ନୂତନ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ ଅଛି, କେଉଁ ସଂଖ୍ୟାରୁ 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ? ଏହି ପ୍ରଶ୍ନର ସମାଧାନ ଆମେ ଦତ୍ତ ଥିବା ସଂଖ୍ୟା 14ରୁ ଆରମ୍ଭ କରିବା। ପ୍ରଶ୍ନ ଅଛି, 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ, ସଂଖ୍ୟାଟି କେତେ? ଅର୍ଥାତ୍ ସଂଖ୍ୟାଟି 14ର 7 ଗୁଣା ହେବ। 14ର 7 ଗୁଣା ହେଉଛି 98। 98କୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ। ଆମେ ସଂଖ୍ୟାଟି 98 ପାଇଲେ। ପୁନଶ୍ଚ ପ୍ରଶ୍ନ ସମାଧାନ କରିବା। କେଉଁ ସଂଖ୍ୟାରୁ 2 ବିୟୋଗ କଲେ 98 ହେବ? ଅର୍ଥାତ୍ 98ରେ ଆମେ 2 ଯୋଗ କରି ଉତ୍ତର ପାଇବା। 98ରେ 2 ଯୋଗ କଲେ 100 ହେବ। ବର୍ତ୍ତମାନ ଆମେ ଉତ୍ତରରେ ପହଞ୍ଚିଗଲେ। 100ରୁ 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ। ପରବର୍ତ୍ତୀ ପ୍ରଶ୍ନ, ତୁମ ଶ୍ରେଣୀ ପାଇଁ ବେଞ୍ଚ ତିଆରି ହେବ। ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିପାରିବେ। ତୁମ ଶ୍ରେଣୀରେ ପିଲା ସଂଖ୍ୟା 120, ତେବେ ଅତି କମ୍ରେ କେତେ ଗୋଟି ବେଞ୍ଚ ଦରକାର ହେବ? 120 ଜଣ ପିଲା ତୁମ ଶ୍ରେଣୀରେ ଅଛନ୍ତି। ପ୍ରତି ବେଞ୍ଚରେ 4 4 ଜଣ ବସିଲେ, ଅର୍ଥାତ୍ 120ରୁ 4 4 4 4 କ୍ରମଶଃ ବିୟୋଗ କରିବା। କ୍ରମିକ ବିୟୋଗ। କ୍ରମିକ ବିୟୋଗର ସର୍ଟ ଫର୍ମୁଲା ହେଉଛି ଭାଗକ୍ରିୟା। ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବାରମ୍ବାର ବିୟୋଗ କରିବାକୁ ଭାଗକ୍ରିୟା ମଧ୍ୟ କୁହାଯାଏ। ତେଣୁ 120କୁ 4ରେ ଭାଗ କରି ଆମେ ଉତ୍ତର ପାଇପାରିବା। 120 ହରଣ 4, 4 ତିରି 12, 0 ଓହ୍ଲାଇବା ପରେ 0 ପଡ଼ିବ, ତେଣୁ 30 ହେବ। 120କୁ 4 ଦ୍ୱାରା ଭାଗ କଲେ ଆମେ 30 ଉତ୍ତର ପାଇବା। ତେବେ 30ଟି ବେଞ୍ଚରେ 120 ଜଣ ପିଲା ବସିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 17ଟି ସମାନ ମୂଲ୍ୟର କଖାରୁର ଦାମ 68 ଟଙ୍କା, ତେବେ ସେହିଭଳି କେତୋଟି କଖାରୁର ଦାମ 272 ଟଙ୍କା ହେବ? 17ଟି ସମାନ ମୂଲ୍ୟ କଖାରୁର ଦାମ 68 ଟଙ୍କା ହେଲେ ଗୋଟିଏ କଖାରୁର ମୂଲ୍ୟ କେତେ ଆମେ ନିର୍ଣ୍ଣୟ କରିବା। କିଭଳି ନିର୍ଣ୍ଣୟ କରିବା? 68 ଟଙ୍କାକୁ 17 ଭାଗ କରିବା।
17 ଭାଗ କରିବା ଅର୍ଥାତ୍ 17 ଦ୍ୱାରା ଭାଗ କରିବା। 68 ହରଣ 17 ସମାନ 4, 17 ଚଉ 68। ତେଣୁ ଗୋଟିଏ କଖାରୁର ମୂଲ୍ୟ ଆମେ 4 ଟଙ୍କା ପାଇଲେ। ବର୍ତ୍ତମାନ ପୁନଶ୍ଚ ଦ୍ୱିତୀୟ ପ୍ରଶ୍ନର ଦ୍ୱିତୀୟ ପାର୍ଟକୁ ଯିବା। ସେହିଭଳି କେତୋଟି କଖାରୁର ଦାମ 272 ଟଙ୍କା ହେବ? ଆମକୁ ଟଙ୍କା ଦତ୍ତ ଅଛି, 4 ଟଙ୍କାରେ ମିଳେ ଗୋଟିଏ କଖାରୁ, 272 ଟଙ୍କାରେ ମିଳିବ। 272କୁ ଆମେ 4ରେ ଭାଗ କରିବା। କିଭଳି ଭାଗ କରିବା? 4 16 24, 27 ଅଛି, 27ରୁ 24 ଗଲେ 3, 2 ଓହ୍ଲେଇଲା, 4 ଅଷ୍ଟା 32, 68 ହେବ ଭାଗଫଳ। ତାହେଲେ ସେଇଭଳି 68ଟି କଖାରୁର ଦାମ 272 ଟଙ୍କା ହେବ। ଏଇଠି ଆମେ 1କୁ ଆସିଲେ ଗୋଟିଏ କଖାରୁର ମୂଲ୍ୟ ପ୍ରଥମେ ନିର୍ଣ୍ଣୟ କରି ତାପରେ 272 ଟଙ୍କାରେ କଖାରୁ କେତୋଟି କଖାରୁ ମିଳିବ ନିର୍ଣ୍ଣୟ କଲେ। ପରବର୍ତ୍ତୀ ପ୍ରଶ୍ନ, 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରିପାରନ୍ତି। ଜଣେ ମୂଲିଆ ଏକାକୀ ସେ କାମକୁ କେତେ ଦିନରେ କରିପାରିବ? 12 ଜଣ ମୂଲିଆ ସେହି କାମକୁ କେତେ ଦିନରେ ଶେଷ କରିବେ? ଆଚ୍ଛା ପିଲେ, ଏଇଠି ତୁମେ ଚିନ୍ତା କଲ, 8 ଜଣ ଲୋକ କାମ କଲେ 36 ଦିନ ଲାଗୁଛି, ଜଣେ କାମ କଲେ ତାକୁ ଅଧିକ ଦିନ ଲାଗିବ ନା କମ୍ ଦିନ ଲାଗିବ? ହଁ, ଅଧିକ ଦିନ ଲାଗିବ। ଜଣେ ଲୋକ କାମ କଲେ ଦିନ ସଂଖ୍ୟା ବଢ଼ିଯିବ। ଏଠି ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ଅଧିକ ହେବ। କିନ୍ତୁ ଆ ପୂର୍ବ ପ୍ରଶ୍ନରେ କ'ଣ ଥିଲା? କଖାରୁ ସଂଖ୍ୟା କମିଲେ ଦାମ ମଧ୍ୟ କମୁଛି। ସେଠି କମିଲେ କମୁଥିଲା, ଏଠି କିନ୍ତୁ କମିଲେ ବଢ଼ିବ। ଏଇଟା ମନେ ରଖିବ, ପ୍ରଶ୍ନକୁ ପଢ଼ି ଆଗ ବୁଝିବ। ଆଉ ସବୁ ପ୍ରଶ୍ନରେ ଗୋଟିଏ ପ୍ରକାର ଭାଗକ୍ରିୟା କରି ଏକକୁ ଆସି ଭାଗକ୍ରିୟା କରିଦେବ ନାହିଁ। 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରିପାରନ୍ତି, ତାହେଲେ 1 ଜଣ ମୂଲିଆ ସେହି କାମକୁ କରିବା ପାଇଁ 36 ଗୁଣନ 8, ଅଧିକ ଦିନ ଲାଗିବ। 36ର 8 ଗୁଣା ଲାଗିବ। 36 ଗୁଣନ 8, 36କୁ 8ରେ ଗୁଣିଲେ 288 ହେବ। ଜଣେ ମୂଲିଆ ଯଦି ସେ କାମଟିକୁ କରେ ତାକୁ 288 ଦିନ ଲାଗିବ। 12 ଜଣ ମୂଲିଆ ସେହି କାମକୁ କେତେ ଦିନରେ ଶେଷ କରିପାରିବେ? ଯଦି 12 ଜଣ କାମ କରିବେ ତାହେଲେ ଦିନ ସଂଖ୍ୟା କମିବ, ଲୋକ ସଂଖ୍ୟା ବଢ଼ିଗଲା, ତେଣୁ କମ୍ ଦିନରେ କାମଟି ସରିବ। 288 ହରଣ 12, ଭାଗକ୍ରିୟା ତ ଆମେ ଶିଖିଛେ। 12 ଦୁଣେ 24, 28ରୁ 24 ଗଲେ 4, 8 ଓହ୍ଲେଇଲା, 12 ଚଉ 48, 24 ଦିନରେ କାମଟିକୁ ଶେଷ କରିପାରିବେ। ଏଇଠି ପିଲା ଦିନ ବଢ଼ିଲେ ଲୋକ ସଂଖ୍ୟା କମୁଛି, ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମୁଛି। ଏଠି ମନେ ରଖି ସେଇ ଅନୁସାରେ କ୍ରିୟା କରିବ। ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଗଶେଷ ଭାଜକ ଠାରୁ 2 କମ୍। ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟ କେତେ ହେବ? ଏଠାରେ ସବୁଯାକ ତଥ୍ୟ ଦେଇଛି। ଆମେ ଯେଉଁ ତଥ୍ୟ ଦେଇଛି ସେଇଠୁ କାମ ଆରମ୍ଭ କରି ବାକି ତଥ୍ୟ ଗୁଡ଼ିକ ନିର୍ଣ୍ଣୟ କରିବା। ଗୋଟିଏ ଭାଗକ୍ରିୟାରେ ଆମେ ଜାଣିଛେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ଥାଏ। ଆମକୁ ଭାଜ୍ୟ ନିର୍ଣ୍ଣୟ କରିବାକୁ ଅଛି। ବାକି ତିନୋଟି ଜିନିଷ ପ୍ରଶ୍ନରେ ଦିଆଯାଇଛି, ତାକୁ ବାଛି କରି ଲେଖିବା। ପ୍ରଥମେ ଦେଖ, ଭାଗଶେଷ 3 ବୋଲି ଲେଖା ଅଛି, ସେଇଠୁ ଲେଖା ଆରମ୍ଭ କରିବା। ଭାଗଶେଷ 3, ଭାଗଶେଷ ଭାଜକ ଠାରୁ 2 କମ୍, ଅର୍ଥାତ୍ ଭାଜକ ଭାଗଶେଷ ଠାରୁ 2 ଅଧିକ। ତାହେଲେ ଭାଜକ କେତେ ହେବ? 3 ମିଶାଣ 2 ସମାନ 5। ଆମେ ଭାଜକ ପାଇଗଲେ। ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଜକ ଭାଗଫଳ ଠାରୁ 2 ବେଶୀ, ଅର୍ଥାତ୍ ଭାଗଫଳ ଭାଜକ ଠାରୁ 2 କମ୍। ଆମେ ଭାଜକ 5 ଜାଣିଛେ, ତେଣୁ ଭାଗଫଳ ହେବ 5 ଫେଡ଼ାଣ 2 ସମାନ 3। ଆମେ ତିନୋଟି ତଥ୍ୟ ପାଇଗଲେ, ଭାଜକ 5, ଭାଗଫଳ 3 ଓ ଭାଗଶେଷ 3। ବର୍ତ୍ତମାନ ଭାଜ୍ୟ ନିର୍ଣ୍ଣୟ କରିବା। ଭାଜ୍ୟ ନିର୍ଣ୍ଣୟର ସୂତ୍ରଟି କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ 5 ଗୁଣନ 3 ମିଶାଣ 3, 5ରେ 3 ଗୁଣିଲେ 15 ମିଶାଣ 3 ସମାନ 18 ହେବ। ତାହେଲେ ଏଠାରେ ଭାଜ୍ୟ 18 ହେବ। ପିଲେ, ଭାଜ୍ୟ ନିର୍ଣ୍ଣୟର ସୂତ୍ରକୁ ୟୁକ୍ଲିଡୀୟ ପଦ୍ଧତି ବୋଲି କୁହାଯାଏ। ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ ଏ ବିଷୟରେ। ଏଇଭଳି ଆମେ ଭାଜ୍ୟ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲେ, ଆଜିର ଏହି କାଳାଂଶରେ ଆମେ ଭାଗକ୍ରିୟା ସମ୍ବନ୍ଧରେ କିଛି ପ୍ରଶ୍ନର ସମାଧାନ କଲେ। ଯେଉଁ ପ୍ରଶ୍ନ ଗୁଡ଼ିକ ସମାଧାନ କଲେ, ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 86 ଓ 87ରେ ଥିବା 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।